Welcome to our study channel. ମୁଁ ଶିଲା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଚାପ୍ଟରକୁ, Ali made impossible possible. Okay, ତ ଅଲି କିପରି ଅସମ୍ଭବକୁ ସମ୍ଭବ କଲା, ଆଜି ଆମେ ସେ ବିଷୟରେ ପଢ଼ିବା। ତ ଅଲି କେଉଁ କାର୍ଯ୍ୟକୁ, କେଉଁ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କଲା, ବର୍ତ୍ତମାନ ପଢ଼ିବା। This is a very beautiful story. And ଆଉ ଗୋଟେ ପିଲେ କଥା କହିବି ପିଲେ, ପଢ଼ିବା ପୂର୍ବରୁ ମୁଁ ଯେମିତି ପ୍ରୋନାଉନ୍ସିଏସନ୍ କରୁଛି, ଯେଉଁଠି ଷ୍ଟ୍ରେସ୍ ଦେଉଛି, ଇଣ୍ଟୋନେସନ୍ ଦେଉଛି, ସେଥିପ୍ରତି ଧ୍ୟାନ ଦେବ, ତାକି ତୁମର ରିଡ଼ିଂ ସ୍କିଲ୍ ବହୁତ ଭଲ ହେବ। ଓକେ ପିଲେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Once a thief was caught for stealing a purse from a man. ଥରେ ଗୋଟେ ଚୋର ଗୋଟେ ଲୋକଠାରୁ ପର୍ସ ଚୋରି କଲା। The thief was handed over to the police. ତ ଚୋରି କଲା ମାନେ କ'ଣ ହେବ ନା ଚୋର ପୋଲିସ ହାତରେ ଧରା ପଡ଼ିଗଲା। The police sent him to jail. Police ତାକୁ ଜେଲ୍କୁ ପଠାଇଦେଲା। The person who was arrested had to be tried out in a court. ଯେଉଁ ଲୋକଟିର ଚୋରି ହେଇଥିଲା, ସେ କ'ଣ କଲା? ଚୋରକୁ ପୋଲିସକୁ ଦେଇଦେଲା, ପୋଲିସ ଜେଲକୁ ଦେଇଦେଲା। ତାପରେ ତାର ବିଚାର କେଉଁଠି ଚାଲିଲା? କୋର୍ଟରେ ଚାଲିଲା। ଓକେ, ନେକ୍ସଟ ଯିବା ପିଲେ। One day of the trial, the man whose purse was stolen hired a lawyer and three witnesses. ତ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ କଲା? ଗୋଟେ ଓକିଲକୁ ନିଯୁକ୍ତି କଲା। ଆଉ ତାର କେତେ ଜଣ ସାକ୍ଷୀ ଦେଲେ ପିଲେ? କୋର୍ଟରେ କେସ୍ ଚାଲିଲା ମାନେ ସାକ୍ଷୀ ତ ଯୋଗାଡ଼ କରିବାକୁ ପଡ଼ିବ। ତ ତାର ତିନି ଜଣ ସାକ୍ଷୀ ଥିଲେ। The witnesses were present when the purse was stolen. ତ ସେଇ ସାକ୍ଷୀମାନେ ପ୍ରେଜେଣ୍ଟ ଥିଲେ, ଉପସ୍ଥିତ ଥିଲେ ଯେତେବେଳେ ପର୍ସଟା ଚୋରି ହୋଇଥିଲା। The third witness had some problems. ତୃତୀୟ ସାକ୍ଷୀର କିନ୍ତୁ କିଛି ପ୍ରୋବ୍ଲେମ୍ ଥିଲା। He could not come. ସେ ଆସିପାରିଲା ନାହିଁ। At the time of trial, the first witness was called to the witness box. ତ ପ୍ରଥମ ଦିନ, ବିଚାରର ପ୍ରଥମ ଦିନ ପିଲେ କ'ଣ ହେଲା ନା ପ୍ରଥମ ୱିଟନେସ୍କୁ, ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାଗଲା। ୱିଟନେସ୍ ବକ୍ସ କହିଲେ ପିଲେ, ଯେଉଁଠି ସାକ୍ଷୀ ପ୍ରଦାନ କରାଯାଏ, ଯେଉଁ ବକ୍ସ ଟାଇପ୍ର ଥାଏ, ତାକୁ ଆମେ ଯଦି ଓଡ଼ିଆରେ କହିଲେ କହିବା କାଠଗଡ଼ା। ଓକେ, ତ କାଠଗଡ଼ାରେ ପ୍ରଥମ ସାକ୍ଷୀକୁ ଡକାଗଲା। The judge asked, "When was the theft made?" ବିଚାରପତି ପଚାରିଲେ ଯେ ଚୋରି କେତେବେଳେ ହୋଇଥିଲା? Was it day or night? ସେତେବେଳେ ରାତି ଥିଲା ନା ଦିନରେ ହେଇଥିଲା? ଓକେ, ଦିନରେ ଚୋରି ହୋଇଥିଲା କିମ୍ବା ରାତିରେ ଚୋରି ହୋଇଥିଲା। The first witness replied, "It was day, my lord." ତ ପ୍ରଥମ ସାକ୍ଷୀ ଉତ୍ତର ଦେଲା ଯେ ସେତେବେଳେ ଦିନ ହେଇଥିଲା। The second question the judge asked, "How many persons were there at the time of the theft?" ତ ବିଚାରପତି ଦ୍ୱିତୀୟ କ୍ୱେଶ୍ଚନ୍ ପଚାରିଲେ ଯେ ଚୋରି ହୋଇଥିଲା ସମୟରେ କେତେ ଜଣ ଲୋକ ଉପସ୍ଥିତ ସେଠାରେ ଥିଲେ? "Five, Your Honour," said the witness. ତ ସାକ୍ଷୀ ଉତ୍ତର ଦେଲା ଯେ ମହାଶୟ, ପାଞ୍ଚ ଜଣ ଉପସ୍ଥିତ ଥିଲେ। The judge third question was what the colour of the stolen purse was. ତ ଜଜ୍ର ତୃତୀୟ କ୍ୱେଶ୍ଚନ୍ ଥିଲା, ବିଚାରପତିଙ୍କର ତୃତୀୟ କ୍ୱେଶ୍ଚନ୍ ଥିଲା ଯେ what the colour of the stolen purse was? ଚୋରି ହୋଇଥିବା ପର୍ସର ରଙ୍ଗ କିପରି? "Black, Your Honour," replied the witness. ତ ସାକ୍ଷୀ ଉତ୍ତର ଦେଲା ଯେ ମହାଶୟ, କଳା କଲର୍ର ଥିଲା। ତ ପିଲେ, here are some comprehension question and you have to answer all these questions, okay? So now we move to second paragraph. Next, the second witness was called to the witness box. ତ ତାପରେ ଦ୍ୱିତୀୟ ସାକ୍ଷୀକୁ ୱିଟନେସ୍ ବକ୍ସକୁ, କାଠଗଡ଼ାକୁ ଡକାଗଲା। The judge asked him, ଜଜ୍ ତାକୁ ପଚାରିଲେ, "When was the theft made? Was it day or night?" ତ ସେମ୍ କ୍ୱେଶ୍ଚନ୍ ଦ୍ୱିତୀୟ ସାକ୍ଷୀକୁ ବି ପଚାରିଲେ ଯେ ଚୋରି କେତେବେଳେ ହେଇଥିଲା ଆଉ ଚୋରି ହୋଇଥିଲା ବେଳେ ଦିନରେ ଚୋରି ହୋଇଥିଲା ନା ରାତିରେ ଚୋରି ହୋଇଥିଲା? The second witness replied, "It was night, Your Honour." ତ ଦ୍ୱିତୀୟ ସାକ୍ଷୀ ଯିଏ ଥିଲା, ସେ ଉତ୍ତର ଦେଲା ଯେ ଏଇଟା ରାତି ଥିଲା ମହାଶୟ। The judge next asked, "How many persons were there at the time of the theft?" ତ ବିଚାରପତି ପଚାରିଲେ, ଯେତେବେଳେ ଚୋରି ହୋଇଥିଲା କେତେ ଜଣ ଲୋକ ଉପସ୍ଥିତ ଥିଲେ? ପିଲେ, ସେମ୍ କ୍ୱେଶ୍ଚିନ୍ ପ୍ରଥମ ସାକ୍ଷୀ ଏବଂ ଦ୍ୱିତୀୟ ସାକ୍ଷୀକୁ ପଚରା ଯାଇଥିଲା। The witness replied, "25, my lord." ତ ସାକ୍ଷୀ ଉତ୍ତର ଦେଲା, ଦ୍ୱିତୀୟ ସାକ୍ଷୀଟି ଉତ୍ତର ଦେଲା ଯେ 25 ଜଣ ସେଠି ଉପସ୍ଥିତ ଥିଲେ। The judge finally asked the last question, "What was the colour of the purse?" ବିଚାରପତି ଶେଷ କ୍ୱେଶ୍ଚିନ୍, ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା ପିଲେ, ପଚାରିଲେ ଯେ ପର୍ସର କଲର୍ କେମିତି ଥିଲା, ପର୍ସର କଲର୍ କ'ଣ ଥିଲା? "White, Your Honour," replied the witness. ତ ସାକ୍ଷୀ ଉତ୍ତର ଦେଲା ଯେ ହ୍ୱାଇଟ୍ ଥିଲା। ଦେଖ ପିଲେ, ପ୍ରଥମରେ ଆମର କ'ଣ ଥିଲା ନା ପ୍ରଥମ ସାକ୍ଷୀର ଉତ୍ତର ଏବଂ ଦ୍ୱିତୀୟ ସାକ୍ଷୀର ଉତ୍ତର ବର୍ତ୍ତମାନ କ'ଣ ଟୋଟାଲି ଡିଫରେଣ୍ଟ। ତ ଅଲଗା ଅଲଗା ଉତ୍ତର ଆସୁଛି। ତ କାହା ଉପରେ ବିଶ୍ୱାସ କରିବା? ପ୍ରଥମ ସାକ୍ଷୀ ଏବଂ ଦ୍ୱିତୀୟ ସାକ୍ଷୀ, କାହାର କଥା ଉପରେ, କାହାର ଉତ୍ତର ଉପରେ ବିଶ୍ୱାସ କରିବା ବର୍ତ୍ତମାନ ଡିଫିକଲ୍ଟ ହେଇଗଲା। ତ ବର୍ତ୍ତମାନ ଦେଖିବା ଯେ ଜଜ୍ କ'ଣ ଡିସାଇଡ଼୍ କରୁଛନ୍ତି। ଓକେ, ତ now we move to paragraph number 3. The trial was postponed for the next day. ତ ବିଚାରଟାକୁ ସ୍ଥଗିତ ରଖାଗଲା ଆର ଦିନ ପାଇଁ। ପୋଷ୍ଟପୋଣ୍ଡ ମାନେ କହିଲେ ବୋଲେ ସ୍ଥଗିତ, କିଛି ସମୟ ପାଇଁ ବନ୍ଦ ରଖିବା। But the lawyer was terribly upset. କିନ୍ତୁ ଓକିଲଟି ବହୁତ ଭାବରେ, ମତଲବ ବହୁତ ଦୁଃଖିତ ହୋଇଯାଇଥିଲା। He scolded the witness for giving contradictory facts. ଓକିଲ କ'ଣ କଲା ନା ଓକିଲ ଗାଳି କଲା ସାକ୍ଷୀମାନଙ୍କୁ ଯେ କାହିଁକି ତମେ ଅଲଗା ଅଲଗା ଉତ୍ତର ଦେଉଛ? କ'ଣ ପାଇଁ ନା ଅଲଗା ଅଲଗା ଉତ୍ତର ଦେଲେ କୌଣସି ଲୋକ କଥାରେ ବିଶ୍ୱାସ କରାଯିବନି, ମ୍ୟାଚ୍ ହେଉନି ଉତ୍ତର, ତ ଆମର କ'ଣ ଗୋଟେ ଡିସିସନରେ ପହଞ୍ଚିବା ବହୁତ କଷ୍ଟକର ହେଇଯିବ ପିଲେ। କଣ୍ଟ୍ରାଡିକ୍ଟୋରି ମାନେ ଡିଫରେଣ୍ଟ, କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ ମତଲବ ବିରୋଧାଭାସ ଉତ୍ତର ବା ବିରୋଧାଭାସ ଘଟଣା। ଓକେ, ତ ପ୍ରଥମ ସାକ୍ଷୀର ଉତ୍ତର ଏବଂ ଦ୍ୱିତୀୟ ସାକ୍ଷୀର ଉତ୍ତର ଯେହେତୁ ଅଲଗା ଅଲଗା ଥିଲା, ସେଇଥିପାଇଁ ଓକିଲଟି କ'ଣ ବହୁତ ରାଗି ଯାଇଥିଲା ଆଣ୍ଡ ତାଙ୍କୁ କ'ଣ କରିଥିଲା, ଗାଳି ବି କଲା। But each of the witness told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ କହିଲେ ଯେ ଆମେ ସତ ହିଁ ତ କହିଲୁ। The case is lost. There is no hope of saving the case. ତ କେସ୍ ପୁରା ତା ବାଟରେ, କେସ୍ କ'ଣ ହେଇଥିଲା ନା କେସ୍ ହଜି ଯାଇଥିଲା ଆଣ୍ଡ କିଛି ମତଲବ କେସ୍ରୁ କାହାର ବିଜୟ ଲାଭ କରିବାର କୌଣସି ବି ଆଶା ନଥିଲା। "No need for sending a third witness," grumbled the angry lawyer. ତ ଯିଏ ଲୟର ନିଯୁକ୍ତି କରିଥିଲା, ଯେଉଁ ଲୋକ ଲୟର ନିଯୁକ୍ତି କରିଥିଲା, ଓକିଲ ନିଯୁକ୍ତି ଥିଲା, ତ ଓକିଲ କ'ଣ ନା ରାଗି ଯାଇକି କହିଲା ଯେ ତୃତୀୟ ସାକ୍ଷୀ ଆଉ ଦରକାର ନାହିଁ। Ali, the lawyer's cook, was listening to all this. Ali, who is Ali? Ali is the lawyer's cook. ତ ଅଲି ହେଉଛି ପିଲେ ଓକିଲଙ୍କର ରୋଷେଇଆ। ସେ କ'ଣ ହେଲା ନା ଏଇସବୁ ଘଟଣା ବିଷୟରେ ସବୁ କିଛି ଶୁଣୁଥିଲା। He said, "Take me as the third witness." ସେ କହିଲା, ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅନ୍ତୁ। "I can save the case." ମୁଁ ନିଶ୍ଚିନ୍ତ ଭାବରେ ଏଇ କେସ୍ରୁ ଆପଣଙ୍କୁ ଉଦ୍ଧାର କରିବି, ମତଲବ ଏଇ କେସ୍ରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଜୟ ହେବ। The lawyer laughed and said, "This is impossible, as you are a mere cook." ତ ଏ କଥା ଶୁଣିକି ଓକିଲ କ'ଣ କଲା ନା ହସିଲା। ହସିକି କହିଲା, ଏଇଟା ଅସମ୍ଭବ। କ'ଣ ପାଇଁ ନା ତୁ ହେଉଛୁ ଗୋଟେ ସାଧାରଣ କୁକ୍, ସାଧାରଣ ରୋଷେଇଆ, ତୁ କେମିତି ଆମକୁ କେସ୍ରେ ଜୟଲାଭ କରେଇଦେବୁ? You should know this, Ali. ତ ଏଇଟା ଜାଣି ରଖିବା ଉଚିତ ଯେ you are a mere cook. Okay ପିଲେ। Ali, in his faulty English, said, "Sir, I have been cooking you for the last 10 years." Okay, ତ ଅଲି ଯିଏକି, Ali in his faulty English, ପିଲେ, ଅଲି ଟିକେ ଟିକେ ଇଂଲିଶ ଜାଣିଥିଲା। ତ ସେଇ ଯେଉଁ ଫଲ୍ଟି ଇଂଲିଶ ମତଲବ ଭୁଲଭାଲ, ଓକେ। ତ ଅଲି ତାର ଭୁଲଭାଲ ଇଂଲିଶରେ କହିଲା, "Sir, I have been cooking you for the last 10 years." ପିଲେ, ଏଠି ଦେଖ, ଫଲ୍ଟି ଇଂଲିଶ କାହିଁକି କୁହାଗଲା? "I have been cooking you", ଏଠି ସିନ୍ସ ଲାଗିବା କଥା, କିନ୍ତୁ ଏଠି ଫର୍ ଲେଖା ହେଇଛି ବା ଫର୍ ସେ କହିଛି, ସେଥିପାଇଁ ଫଲ୍ଟି ଇଂଲିଶ। ଓକେ, ତ ଦେଖ, ସେ ଅଲି କ'ଣ ଉତ୍ତର ଦେଲା ଯେ ଅଲି ଉତ୍ତର ଦେଲା ଯେ ମୁଁ ଆପଣଙ୍କ ପାଇଁ 10 ବର୍ଷ ହେଲା ରୋଷେଇ କରିଆସୁଛି। And you know I can also cook the judge and the governor. And ଆପଣ ଆହୁରି ବି ଜାଣିଛନ୍ତି ଯେ ମୁଁ ଆପଣଙ୍କ ପାଇଁ ରୋଷେଇ କରୁଛି 10 ବର୍ଷ ହେଲା, ତା ସହିତ ଅନ୍ୟ ବିଚାରପତି ଆଉ ଗଭର୍ଣ୍ଣର, ମତଲବ ରାଜ୍ୟପାଳମାନଙ୍କ ପାଇଁ ବି ରୋଷେଇ କରି ଆସୁଛି। I am an excellent cook. ମୁଁ ବହୁତ ଭଲ ଭାବରେ ରୋଷେଇ କରେ ଆଣ୍ଡ ମୁଁ ବହୁତ ଭଲ ରୋଷେଇଆ। I know how to make impossible possible. ମୁଁ ଜାଣିଛି ଯେ କେମିତି ଅସମ୍ଭବକୁ ସମ୍ଭବ କରାହୁଏ। Give me a chance, sir. ଆପଣ ଦୟାକରି ମୋତେ ଥରେ ସୁଯୋଗ ଦିଅନ୍ତୁ। ତ ଦେଖିବା ଅଲି ତାର ସୁଯୋଗର ଫାଇଦା କିପରି ଉଠାଉଛି। ତ ନେକ୍ସଟ ପିଲେ ମୁଭ୍ କରିବା paragraph number 4. The lawyer agreed, and the next day Ali was called to the witness box.
ତ ଅଲି ବର୍ତ୍ତମାନ ତୃତୀୟ ସାକ୍ଷୀ ହିସାବରେ ନେବା ପାଇଁ ଲୟର ରାଜି ହେଇଗଲେ। ତ ଆଣ୍ଡ ନେକ୍ସଟ ଡେ, ତା ପରଦିନ, Ali was called to the witness box. ତ ଅଲିକୁ ତା ପରଦିନ ୱିଟନେସ୍ ବକ୍ସକୁ ଡକାଗଲା। ଦ ଜଜ୍ ଆସ୍କଡ, ବିଚାରପତି ପଚାରିଲେ, "When was the theft made?" ସେଇ ସେମ୍ କ୍ୱେଶ୍ଚନ୍ ପିଲେ ପଚାରିଲେ, "When was the theft made?" ଚୋରି କେତେବେଳେ ହୋଇଥିଲା? Was it day or night? ସେତେବେଳେ ଦିନ ଥିଲା ନା ରାତି ଥିଲା? Ali replied, "You may call it a day, Your Honour. You may also call it a night." ତ ଅଲି ଉତ୍ତର ଦେଲା ଯେ ମହାଶୟ, ଆପଣ ଏହାକୁ ଦିନ ବି କହିପାରନ୍ତି କିମ୍ବା ଆପଣ ଏହାକୁ ରାତି ବି କହିପାରନ୍ତି। "How?" the judge asked. କିପରି? ଜଜ୍ ପଚାରିଲେ। କେମିତି ମୁଁ ୟାକୁ ଦିନ ବି କହିପାରିବି, ରାତି ବି କହିପାରିବି? "When the theft was committed, there was a light, my lord, but slowly it became dark." ତ ଅଲି ବୁଝେଇ ଦେବାକୁ କହିଲା ଯେ ଯେତେବେଳେ ଚୋରି ହୋଇଥିଲା ସେତେବେଳେ ଆଲୋକ ଥିଲା, ମତଲବ ଦିନ ଥିଲା, କିନ୍ତୁ ଧୀରେ ଧୀରେ ଏଇଟା କ'ଣ ହେଉଥିଲା ନା ଅନ୍ଧାର ହେଉଥିଲା। ୟା ମାନେ ପିଲେ କ'ଣ ଗେସ୍ କଲ ଟିକେ? ଆଚ୍ଛା, it was the meeting time of the day and night. ତ ଏଇଟା ପିଲେ, ଏଇ ସମୟଟା ଥିଲା ଦିନ ଆଉ ରାତିର ମିଟିଂ ଟାଇମ୍, ମିଳନ ଟାଇମ୍। ୟା ମାନେ ହେଉଛି ପିଲେ ଯେ ଦିନର ଶେଷ ଭାଗ ଏବଂ ରାତିର ଆରମ୍ଭ ସମୟ। ତ ତାକୁ ଆମେ କ'ଣ କହିପାରିବା ପିଲେ? ଇଭିନିଂ ଟାଇମ୍ କହିପାରିବା, ସନ୍ଧ୍ୟା ସମୟ। ନା ଆମେ ତାକୁ ଦିନ କହିପାରିବା, ନା ଆମେ ତାକୁ ରାତି କହିପାରିବା। The judge seemed to nod his head in agreement and asked the next question. ତ ବିଚାରପତି ସମ୍ମତିର ସହିତ ମୁଣ୍ଡ ହଲାଇଲେ ଏବଂ ଦ୍ୱିତୀୟ ନେକ୍ସଟ କ୍ୱେଶ୍ଚନ୍ ପଚାରିଲେ, "How many persons were there at the time of the theft?" Okay, ତ ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ ପଚାରିଲେ ଯେ ଚୋରି ହୋଇଥିବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? Ali said, "Sir, you can say 5 or 25, Your Honor." ତ ଅଲି କହିଲା, ମହାଶୟ, ଆପଣ 5 କହିପାରନ୍ତି କିମ୍ବା 25 କହିପାରନ୍ତି। When the judge asked how, ଯେତେବେଳେ ବିଚାରପତି ପଚାରିଲେ ଯେ ମୁଁ କେମିତି କହିବି 5 କିମ୍ବା 25? Ali said, "When the theft was committed, there were only five person, but slowly the numbers increased to 25." ତ ଅଲି କହିଲା ଯେ ଯେତେବେଳେ ଚୋରି ହୋଇଥିଲା ସେତେବେଳେ କ'ଣ ନା ପାଞ୍ଚ ଜଣ ଉପସ୍ଥିତ ଥିଲେ, କିନ୍ତୁ ଧୀରେ ଧୀରେ ସେଇ ପାଞ୍ଚରୁ ଅଧିକ ନମ୍ବର ଇନକ୍ରିଜ୍ ହେଲା। ଇନକ୍ରିଜ୍ ମତଲବ ବଢ଼ିବା। ଓକେ ପିଲେ, ତ ଧୀରେ ଧୀରେ ଲୋକମାନେ ଆସିଲେ ଏବଂ 25 ଜଣ ହେଲେ। The judge seemed to nod his head in agreement. Okay, ତ ଏଇ କଥା ଶୁଣିକି ବିଚାରପତି ସମ୍ମତିର ସହିତ ମୁଣ୍ଡ ହଲାଇଲେ। The third question the judge asked, "What was the colour of the purse?" ତ ତୃତୀୟ କ୍ୱେଶ୍ଚନ୍ ବିଚାରପତି ପଚାରିଲେ ଯେ ପର୍ସର ରଙ୍ଗ କିପରି ଥିଲା? Ali said, "You can call it black and you can also call it white, my lord." ତ ଅଲି କହିଲା ଯେ ମହାଶୟ, ଆପଣ ଏହାକୁ କଳା ରଙ୍ଗର ପର୍ସ ବି କହିପାରନ୍ତି, ଆପଣ ଏହାକୁ ଧଳା ରଙ୍ଗର ବି ପର୍ସ କହିପାରନ୍ତି। When the judge asked how, ଯେତେବେଳେ ବିଚାରପତି ପଚାରିଲେ ଯେ କିପରି, Ali showed a purse which was white inside and black outside. ତ this is very interesting ପିଲେ। ସେତେବେଳେ ଜଜ୍ ପଚାରିଲେ ଯେ କିପରି ଗୋଟେ ପର୍ସ ଧଳା ବି ହେଇପାରିବ ଆଣ୍ଡ କଳା ବି ହେଇପାରିବ, କଳା କହିପାରିବି, ମୁଁ ଧଳା ବି କହିପାରିବି। ତ ସେତିକି ବେଳେ ସେ ଗୋଟେ ପର୍ସ ଦେଖେଇଲା ଆଣ୍ଡ ଅଲି କହିଲା ଯେ ଏଇଟା ଦେଖନ୍ତୁ ପର୍ସ, ପର୍ସର ଭିତର ସାଇଡ଼ଟା ହେଇଥିବ କ'ଣ ନା ହ୍ୱାଇଟ୍ ସାଇଡ଼୍ ଆଉ ବାହାର ସାଇଡ଼ଟା ହେଇଥିବ ପିଲେ, ବାହାର ସାଇଡ଼ଟା ବ୍ଲାକ୍ ହେଇଥିବ। ତ ୟାକୁ ଆମେ ନା ହ୍ୱାଇଟ୍ ପର୍ସ କହିପାରିବା ନା ବ୍ଲାକ୍ ପର୍ସ କହିପାରିବା। ତ ୟାକୁ ଆମେ ହ୍ୱାଇଟ୍ ବ୍ଲାକ୍ ବୋଥ୍ ରଙ୍ଗ ଥିବାରୁ ଆମେ ତାକୁ ହ୍ୱାଇଟ୍ ପର୍ସ କିମ୍ବା ବ୍ଲାକ୍ ପର୍ସ ବି କହିପାରିବା। କ୍ଲିଅର ପିଲେ? The judge smiled an unusual smile and nodded his head in full agreement. ତ ଜଜ୍ ଏ କଥା ଶୁଣିକି ଗୋଟେ ମୁରୁକି ହସା ଦେଲେ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ସମ୍ମତି ପ୍ରଦାନ କଲେ ତାଙ୍କ ମୁଣ୍ଡ ହଲେଇକି। ତ this was the story ପିଲେ। ତ ଏଇ ଯେଉଁ ଯେହେତୁ ବିଚାରପତି କ'ଣ ହେଲେ ନା ସମ୍ପୂର୍ଣ୍ଣ ସମ୍ମତି ପ୍ରଦାନ କଲେ, ତ ଓଭିୟସଲି କେସ୍ର ବିଜୟ ଲାଭ କରିଥିବେ କିଏ? ଅଲି ଆଉ ତାଙ୍କ ଲୟର। ତ ଏଇଥିରୁ ଜଣାପଡ଼ିଲା ଯେ ଆମେ କ'ଣ ନା କୌଣସି ପରିସ୍ଥିତିରେ ବି ଆମେ ସମାଧାନର ବାଟ ଖୋଜିବା ବ୍ୟସ୍ତ ନ ହୋଇକି। ତ ଏହିପରି ଭାବରେ ଅଲି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦେଲେ। ତ I think ବୁଝିପାରିଥିବ ପିଲେ ଷ୍ଟୋରିକୁ। ଯଦି ଷ୍ଟୋରିକୁ ବୁଝିପାରିଥିବ ଆଉ ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କର। ଆମକୁ ମୋଟିଭେଟେଡ଼ କରିବା ପାଇଁ ଲାଇକ୍ କର, ତା ସହିତ ସବସ୍କ୍ରାଇବ୍ କର, ଅଧିକରୁ ଅଧିକ ପିଲାମାନଙ୍କ ସହିତ ସେୟାର କର। କ'ଣ ପାଇଁ ନା ଏଇ ଟାଇମ୍ରେ ପିଲେ ଆମକୁ ସମସ୍ତଙ୍କ ସହିତ ପାଠ ପଢ଼ିକି ଆଗକୁ ବଢ଼ିବାକୁ ପଡ଼ିବ। ଆଣ୍ଡ ତୁମ ସାଙ୍ଗମାନଙ୍କୁ ସେୟାର କର, ତାକି ସେମାନେ ବି ପଢ଼ିପାରିବେ। Thank you, thank you for watching this video.